ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। ଆରମ୍ଭ କରିବା ଖବର ଅଭିଯାନ। ଛତିଶଗଡ଼ ଦାନ୍ତେୱାଡ଼ାରେ ମାଓ ଆକ୍ରମଣ। ନୀଲାଭାୟା ଜଙ୍ଗଲରେ ମାଓ ଆକ୍ରମଣରେ 3 ମୃତ। ମାଓବାଦୀ ଆକ୍ରମଣରେ 2 ପୋଲିସ ଶହୀଦ ହୋଇଥିବା ବେଳେ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କ ଜୀବନ ଯାଇଛି। ମୃତ କ୍ୟାମେରାମ୍ୟାନ୍ ହେଉଛନ୍ତି ଓଡ଼ିଶାର ଅଚ୍ୟୁତାନନ୍ଦ ସାହୁ। ଘର ବଲାଙ୍ଗୀର ଜିଲ୍ଲା ଲୋଇସିଂହାର ଧୁସୁରା ମୁଣ୍ଡାରେ। ନିର୍ବାଚନ ସମ୍ପର୍କିତ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ମାଓବାଦୀମାନେ ଅତର୍କିତ ଆକ୍ରମଣ କରିଥିଲେ। ଆକ୍ରମଣରେ ଅଚ୍ୟୁତାନନ୍ଦ ପ୍ରାଣ ହରାଇଛନ୍ତି। ସେହିପରି ମାଓ ଆକ୍ରମଣରେ ଜଣେ ସବ୍ ଇନ୍ସପେକ୍ଟର ଏବଂ ଜଣେ ଆସିଷ୍ଟାଣ୍ଟ କନଷ୍ଟେବଲ ମଧ୍ୟ ଶହୀଦ ହୋଇଛନ୍ତି। ଛତିଶଗଡ଼ ଦାନ୍ତେୱାଡ଼ାର ନୀଲାଭାୟା ଜଙ୍ଗଲରେ ମାଓ ଆକ୍ରମଣ। ଏଥିରେ ମାଓ ଆକ୍ରମଣରେ ଦୂରଦର୍ଶନର ଜଣେ କ୍ୟାମେରାମ୍ୟାନ୍ ମଧ୍ୟ ଜୀବନ ଯାଇଛି। ମୃତ କ୍ୟାମେରାମ୍ୟାନ୍ ଓଡ଼ିଶାର, ଘର ବଲାଙ୍ଗୀର ଜିଲ୍ଲା ଲୋଇସିଂହାର ଘୁସୁରାମୁଣ୍ଡା ଗାଁରେ। ନିର୍ବାଚନ କଭରେଜ ପାଇଁ ଦୂରଦର୍ଶନ ଟିମ୍ ଯାଇଥିଲେ ଅଚ୍ୟୁତାନନ୍ଦ। ତେବେ ଭାରତୀୟ ସେନାରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ ଅଚ୍ୟୁତାନନ୍ଦ। 2012ରେ ଭୁବନେଶ୍ୱର ବିପିଏଫ୍ଟିଆଇରେ ପାସ୍ କରିଥିଲେ। ପରେ ବିଭିନ୍ନ ଗଣମାଧ୍ୟମରେ କାର୍ଯ୍ୟ କରିଥିଲେ ଅଚ୍ୟୁତାନନ୍ଦ। 2013ରୁ ଦୂରଦର୍ଶନରେ କାର୍ଯ୍ୟ କରି ଆସୁଥିଲେ ଅଚ୍ୟୁତାନନ୍ଦ। ବିଧାୟକ ପଦରୁ ଇସ୍ତଫା ଘୋଷଣା କଲେ କୋରାପୁଟର କଂଗ୍ରେସ ବିଧାୟକ କୃଷ୍ଣ ସଗରିଆ। କୁନ୍ଦୁଲି ଗଣଦୁଷ୍କର୍ମ ଏବଂ ଆତ୍ମହତ୍ୟା ଘଟଣାରେ ନୈତିକତା ଆଧାରରେ ଇସ୍ତଫା ଦେଇଛନ୍ତି ସେ। ତେବେ ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବା ପ୍ରତିବାଦରେ ସେ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି। ତେବେ ବାଚସ୍ପତି ନଥିବାରୁ କୃଷ୍ଣ ସଗରିଆଙ୍କ ଇସ୍ତଫା ଗ୍ରହଣ ହୋଇନାହିଁ। ବିଧାନସଭା ସଚିବଙ୍କୁ ଭେଟିବା ପରେ ସଗରିଆ ବାଚସ୍ପତିଙ୍କ ସହିତ ଫୋନ୍ ଯୋଗେ କଥା ହୋଇଛନ୍ତି। ଆସନ୍ତା 6 ତାରିଖରେ ସେ ଇସ୍ତଫାପତ୍ର ବାଚସ୍ପତିଙ୍କୁ ଦେବେ ବୋଲି କହିଛନ୍ତି। ସେପଟେ ନିୟମ ଅନୁସାରେ ସଗରିଆ ହାତଲେଖା ଇସ୍ତଫାପତ୍ର ଦେଇନଥିବା ବିଧାନସଭା ସଚିବ କହିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। 1 କୋଟି 10 ଲକ୍ଷ ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇବା ନେଇ ସରକାର ମିଥ୍ୟା ତଥ୍ୟ ରଖିଥିବା ସେ ଅଭିଯୋଗ କରିଛନ୍ତି। ଏଥିସହ ମିଛୁଆ ରାଧୁଆ ନ ହୋଇ ଲୋକଙ୍କ ସେବା ପାଇଁ ସରକାର ଦାୟିତ୍ୱ ନେବାକୁ ନିବେଦନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଧର୍ମେନ୍ଦ୍ରଙ୍କ ଅଭିଯୋଗ ପ୍ରସଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ରଖିଛନ୍ତି ପ୍ରତିକ୍ରିୟା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ସଠିକ୍ ଭାବରେ ବୁଝିନାହାନ୍ତି। 1 କୋଟି ହିତାଧିକାରୀ 2-3 ଥର ଲେଖାଏଁ ସୁବିଧା ପାଇଛନ୍ତି। ଫଳରେ ସେହି ସଂଖ୍ୟା 1 କୋଟି 10 ଲକ୍ଷ ହୋଇଛି। ସରକାରଙ୍କ ଏହି ଯୋଜନାରେ ବିଜେପି ଈର୍ଷାନ୍ୱିତ ହୋଇଛି। ବିଏସ୍କେୱାଇରେ ମହିଳା 7 ଲକ୍ଷ ଏବଂ ପୁରୁଷ 5 ଲକ୍ଷ ଟଙ୍କାର ସୁବିଧା ପାଉଛନ୍ତି। ସୌର ଜଳନିଧି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୃଷି କ୍ଷେତ୍ରରେ ଅକ୍ଷୟ ଶକ୍ତିର ଉପଯୋଗ ପାଇଁ ସେହି ଯୋଜନା କାର୍ଯ୍ୟକାରୀ ହେବ। 90% ରିହାତି ଦରରେ ଚାଷୀଙ୍କୁ ସୌରଚାଳିତ ପମ୍ପ ଯୋଗାଇ ଦିଆଯିବ। 5000 କୃଷକ ପରିବାରର 2500 ଏକର ଜମିକୁ ଜଳସେଚିତ ହୋଇପାରିବ। ଏଥିପାଇଁ ବ୍ୟୟବରାଦ ହୋଇଛି 27 କୋଟି। ଯାତ୍ରାପାଟି ଗାଡ଼ି ଓଲଟି 4 ଗୁରୁତର। ସମସ୍ତ ଗୁରୁତରଙ୍କୁ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବାମେବାରୀ ଥାନା କାଳିମାଟି ଶିବ ମନ୍ଦିର ନିକଟରେ ଭାରସାମ୍ୟ ହରାଇ ବାଣେଶ୍ୱରୀ ଗଣନାଟ୍ୟରେ ଏକ ଟ୍ରକ୍ ଓଲଟି ପଡ଼ିଥିଲା। ଫଳରେ 7 ଜଣ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ସୁନ୍ଦରଗଡ଼ ଜିଲ୍ଲାରେ ଦେଖାଦେଇଛି ମରୁଡ଼ି ପରିସ୍ଥିତି। ଏଥିପାଇଁ ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବି କରିଛନ୍ତି ବିଭିନ୍ନ ଚାଷୀ ସଂଗଠନ। ଚାଷୀଙ୍କ ଦାବି ସମର୍ଥନରେ ବଡ଼ଗାଁ ବ୍ଲକରେ ବିଜେପି ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା କରାଯିବା ସହିତ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଜିଲ୍ଲାର ସଦର ଟାଙ୍ଗରପାଲି, ଲେଫ୍ରିପଡ଼ା, ବାଲିଶଙ୍କରା, ବଡ଼ଗାଁ ସମେତ ହେମଗିରି ବ୍ଲକର ଶତାଧିକ ଅଧିକାଂଶ ଅଞ୍ଚଳରେ ବର୍ଷା ଅଭାବରୁ ଦେଖାଦେଇଛି ମରୁଡ଼ି ସ୍ଥିତି। ବହୁ ସ୍ଥାନରେ ଜମି ଫାଟି ଆଁ କରିଥିବା ବେଳେ ଧାନ ଗଛ ସବୁ ପ୍ରବଳ ଖରାରେ ଜଳିଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ପ୍ରଦାନ କରାଯାଇଛି ଦାବିପତ୍ର। ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯିବା ସହିତ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ଦାବି କରିଛି ଦଳ। ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁ ଅଭିଯୋଗ। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଦୀର୍ଘ 3 ଘଣ୍ଟା ଧରି ଚିକିତ୍ସା ନ ପାଇବା ପରେ ଶିଶୁଟିର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ ଚମ୍ପୁଆର ଶେଖ ନଇମ ନିଜ 7 ମାସର ଶିଶୁପୁତ୍ର ଉମରକୁ ଗୁରୁତର ଅବସ୍ଥାରେ ଚମ୍ପୁଆ ଡାକ୍ତରଖାନାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରିଥିଲେ। ସୋମବାର ରାତି 2ଟାରେ ଡାକ୍ତରଖାନାରେ ପହଞ୍ଚିବା ପରେ କେବଳ ୱାର୍ଡରେ ହିଁ ଶିଶୁଟି ପଡ଼ି ରହିଥିଲା। ଶିଶୁର ଚିକିତ୍ସା ପାଇଁ ଡାକ୍ତର ଆସିନଥିଲେ। ଶେଷରେ ମଙ୍ଗଳବାର ସକାଳେ ଗୁରୁତର ଶିଶୁଟିର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ଏ ସମ୍ପର୍କରେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିବା ପରେ ଆଗକୁ ସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବା ଆଶଙ୍କା କରି ପୋଲିସ ମୃତ ଶିଶୁର ପରିବାର ଲୋକଙ୍କୁ ଡାକ୍ତରଖାନାରୁ ବିଦା କରିଦେଇଥିଲା। ଢେଙ୍କାନାଳର କମଳାଙ୍ଗଠାରେ ବିଦ୍ୟୁତ୍ ତାର ଲାଗି 7 ହାତୀ ମୃତ୍ୟୁ ଘଟଣାରେ ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। 5 ଜଣିଆ ଏକ ଦଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସାଇଣ୍ଟିଫିକ୍ ଅଫିସର ସନ୍ତୋଷ କୁମାର ରଥଙ୍କ ନେତୃତ୍ୱରେ ଏହି ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଫିସର ଏବଂ ତାଙ୍କ ଟିମ୍ ମଧ୍ୟ ସାଇଣ୍ଟିଫିକ୍ ଦଳ ସହିତ ଯାଇଛନ୍ତି। ଏମାନେ ଘଟଣାସ୍ଥଳରେ ସମସ୍ତ ପ୍ରକାରର ଅନୁଧ୍ୟାନ କରିବେ। ତେବେ ପରେ ଏହି ରିପୋର୍ଟ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିବେ। ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ସାତକୋଶିଆରେ ମଧ୍ୟପ୍ରଦେଶରୁ ଆସିଥିବା 4 ଜଣିଆ ବିଶେଷଜ୍ଞ ଟିମ୍ ବାଘୁଣୀକୁ କବ୍ଜାକୁ ଆଣିବା ପାଇଁ ପୁଣି ହେବ କସରତ। ସାତକୋଶିଆର ଅସନବାହାଲ ଅଞ୍ଚଳରେ ସୁନ୍ଦରୀ ଥିବା ଜଣାପଡ଼ିବା ପରେ ସେଠାକୁ ବିଶେଷଜ୍ଞ ଟିମ୍ ଯାଇଥିବା କହିଛନ୍ତି ପିସିସିଏଫ୍।
ଜଙ୍ଗଲ ମନ୍ତ୍ରୀ କହିଛନ୍ତି, ସାତକୋଶିଆରେ ବାଘବଂଶ ବୃଦ୍ଧି ପାଇଁ ସୁନ୍ଦରୀକୁ ଅଣାଯାଇଥିଲା, ହେଲେ ବାଘୁଣୀର ସ୍ୱଭାବକୁ ଦେଖିଲେ ଲାଗୁଛି ଆଉ ସେଠି ସୁନ୍ଦରୀକୁ ରଖିବା ସମ୍ଭବପର ନୁହେଁ। ନନ୍ଦନକାନନର ବ୍ୟାଘ୍ର ସଫାରି କିମ୍ବା ସ୍ୱତନ୍ତ୍ର ଏନକ୍ଲୋଜରରେ ସୁନ୍ଦରୀକୁ ରଖାଯିବ। ଯଦି ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ବା ଏନ୍ଟିସିଏ ବାଘୁଣୀକୁ ନନ୍ଦନକାନନରେ ରଖିବାକୁ ମନା କରେ, ତାହେଲେ ସୁନ୍ଦରୀକୁ ମଧ୍ୟପ୍ରଦେଶର ବାନ୍ଧବଗଡ଼ ପଠାଇ ଦିଆଯିବ। ଆଇନଜୀବୀଙ୍କ ଆନ୍ଦୋଳନକୁ ଦୃଷ୍ଟିରେ ରଖି ଆଜି ମଧ୍ୟ ହାଇକୋର୍ଟ ପରିସରରେ ପୋଲିସ ମୁତୟନ କରାଯାଇଛି। କଟକରେ ପୋଲିସ କମିଶନର ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଗତକାଲିର ଗଣ୍ଡଗୋଳ ଘଟଣାରେ ଥାନାରେ 2ଟି ମାମଲା ରୁଜୁ ହୋଇଛି। ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ହିଂସାକାଣ୍ଡରେ ଜଡ଼ିତ ବ୍ୟକ୍ତିଙ୍କ ବିରୋଧରେ ପ୍ରମାଣ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିପରି କୋର୍ଟ କାମରେ ବାଧା ସୃଷ୍ଟି କରୁଥିବା ବ୍ୟକ୍ତି କିମ୍ବା ଆଇନଜୀବୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ମିଳିଛି। କୋର୍ଟଙ୍କ ନିର୍ଦ୍ଦେଶ ମତେ କାର୍ଯ୍ୟ କରାଯିବ। ଆଇନଜୀବୀଙ୍କ ଆନ୍ଦୋଳନ ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ପ୍ରତିକ୍ରିୟା। ଆନ୍ଦୋଳନରତ ଆଇନଜୀବୀଙ୍କ ସହିତ ବ୍ୟକ୍ତିଗତ ଭାବରେ କଥା ହୋଇଥିବା କହିଛନ୍ତି ଆଇନ ମନ୍ତ୍ରୀ। ଏଥିସହିତ ମାମଲା ଏବେ କୋର୍ଟରେ ବିଚାରାଧୀନ ରହିଛି। ଘଟଣାରେ 2 ଜଣଙ୍କୁ ଗିରଫ କରାଯିବା ସହିତ 4 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ଏହାକୁ ରାଜନୈତିକ ରଙ୍ଗ ଦିଆଯାଉଥିବା କହିଛନ୍ତି ଆଇନ ମନ୍ତ୍ରୀ। ତ୍ରୁଟିପୂର୍ଣ୍ଣ ଜାତିଭିତ୍ତିକ ଆରକ୍ଷଣ ଆଇନ ପ୍ରତ୍ୟାହାର ଦାବିରେ ଓଡ଼ିଶା ବୈଦିକ ବ୍ରାହ୍ମଣ ପରିଷଦ ପକ୍ଷରୁ ଭାରତ ବନ୍ଦ ଡାକରା। ମିଛ ଆଟ୍ରୋସିଟି ନିୟମ ଏବଂ ଆଇନ ଯୋଗୁଁ ଓବିସି ଏବଂ ସାଧାରଣ ବର୍ଗ ଅନେକ ହନ୍ତସନ୍ତ ହେଉଛନ୍ତି। ଜାତିଭିତ୍ତିକ ଆରକ୍ଷଣ ଆଇନକୁ ଉଚ୍ଛେଦ କରିବା ଦାବିରେ ବୈଦିକ ବ୍ରାହ୍ମଣ ପରିଷଦ ପକ୍ଷରୁ ଦେଶର ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରାଯାଉଛି। ସେହି କ୍ରମରେ ପୁରୀରେ ମଧ୍ୟ ବନ୍ଦ ପାଳନ କରାଯାଉଛି। ହେଲେ ବନ୍ଦର ପ୍ରଭାବ ସେତେଟା ଦେଖିବାକୁ ମିଳିନି। ଗୋପାଳପୁର ବନ୍ଦରର ସମସ୍ତ ଶ୍ରମିକଙ୍କୁ ସବୁଦିନିଆ କାମ ଯୋଗାଇ ଦେବାକୁ ଦାବି। ଗୋପାଳପୁର ବନ୍ଦର ଶ୍ରମିକ ସଂଗଠନ ମହାସଂଘ ପକ୍ଷରୁ ଚାଲିଥିବା ଆନ୍ଦୋଳନ ଆଜି ପଞ୍ଚମ ଦିନରେ ପହଞ୍ଚିଛି। ସଂଗଠନ ପକ୍ଷରୁ ବନ୍ଦରର 2 ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି ଶ୍ରମିକ। ଫଳରେ ପରିବହନ କାର୍ଯ୍ୟ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। କଟକ ଆଠଗଡ଼ ବ୍ଲକ ଅନନ୍ତପୁର ସ୍ଥିତ ଭୁବନେଶ୍ୱର ପାୱାର ପ୍ଲାଣ୍ଟରେ ଶ୍ରମିକ ଉତ୍ତେଜନା। 3 ଦଫା ଦାବି ନେଇ ଶ୍ରମିକମାନେ କାରଖାନାର ମୁଖ୍ୟ ଫାଟକ ସାମ୍ନାରେ ଧାରଣା ଦେଇଛନ୍ତି। ଭୂମିହୀନ ପରିବାରକୁ କାରଖାନାରେ ସ୍ଥାୟୀ ନିଯୁକ୍ତି, ଅସ୍ଥାୟୀ ଭାବରେ କାମ କରୁଥିବା ଚାଷୀ ପରିବାରଙ୍କ ପିଲାଙ୍କୁ ସ୍ଥାୟୀ ନିଯୁକ୍ତି, ଦରମାରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ପ୍ରଦାନ ଆଦି ଦାବି ନେଇ ଧାରଣା ଦିଆଯାଇଛି। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ, ଆନ୍ଦୋଳନକାରୀମାନେ ଏହି ଚେତାବନୀ ଦେଇଛନ୍ତି। ମହାନଦୀ କୃଷକ ସଂଘ ଅନନ୍ତପୁର ଧୁସୁରିଆ ପଞ୍ଚାୟତର 60ରୁ ଅଧିକ ଜମି ହରାଇଥିବା ଚାଷୀଙ୍କ ପରିବାର ଲୋକ ଏହି ଆନ୍ଦୋଳନ କରିଛନ୍ତି। କାରଖାନା ପ୍ରତିଷ୍ଠା ପାଇଁ ଧୁସୁରିଆ ଏବଂ ଅନନ୍ତପୁର ପଞ୍ଚାୟତର 60ରୁ ଅଧିକ ଚାଷୀଙ୍କର 3 ଫସଲି ଉର୍ବର ଚାଷ ଜମିକୁ କ୍ରୟ କରାଯାଇଥିଲା। ଜମି ଦେଇଥିବା ଚାଷୀଙ୍କ ପରିବାରର ଜଣେ ଲେଖାଏଁ ପିଲାଙ୍କୁ କାରଖାନାରେ ନିଯୁକ୍ତି ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ କାରଖାନା ପ୍ରତିଷ୍ଠା ହେବାର 4 ବର୍ଷ ବିତିବା ପରେ ମଧ୍ୟ ପ୍ରତିଶ୍ରୁତି ପାଳନ କରାଯାଇନି, ଯାହାକୁ ନେଇ ବାରମ୍ବାର ଜମିହରା ଚାଷୀ ପରିବାର ପ୍ରଶାସନ ନିକଟରେ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳକୁ ଝାଡ଼ଖଣ୍ଡ ହାତୀପଲ ପଶି ଆସିଛନ୍ତି। ଝାଡ଼ଖଣ୍ଡ ଦଲମା ଜଙ୍ଗଲରୁ 75ରୁ ଅଧିକ ହାତୀପଲ ନୀଳଗିରି ଆଡ଼କୁ ପୃଥକ ଦଳରେ ଆସିଥିବା ଜଣାପଡ଼ିଛି। ଗୋଟିଏ ପଲରେ 40ରୁ ଅଧିକ ହାତୀ ମୟୂରଭଞ୍ଜ ସୀମାନ୍ତ ପଶ୍ଚିମବଙ୍ଗ କାଶିଆ ଜଙ୍ଗଲରେ ଥିବାବେଳେ ଆଉ ଫଳରେ ଆଉ ଏକ ପଲରେ 32ଟି ହାତୀ ରହିଛନ୍ତି। ଏହି ହାତୀପଲ ନୀଳଗିରି ସୀମାନ୍ତ ଅସନବଣୀ ଜଙ୍ଗଲରେ ରହିଥିଲେ। ଗତକାଲି ରାତିରେ ହାତୀପଲ ଜଙ୍ଗଲରୁ ବାହାରି ନଖରା ପୋଲ ପାର ହୋଇଥିଲେ। ପରେ ଦୁର୍ଗାଦେବୀ ଦେଇ ସୋନ ନଦୀ ଦେଇ କାଠଫାଳ ପାର ହୋଇ ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ ପଶିଛନ୍ତି। ଏମାନଙ୍କ ଭିତରେ 2ଟି ଛୁଆ ହାତୀ ଥିବା ଜଣାପଡ଼ିଛି। ଆସିବା ରାସ୍ତାରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିବା ଜଣାପଡ଼ିଛି। ଧାନ ଫସଲ ପାଚି ନଥିବାରୁ ହାତୀ ଉପଦ୍ରବରେ ବ୍ୟାପକ ଫସଲ ନଷ୍ଟ ହେବାର ଆଶଙ୍କା ଘାରିଛି। ହାତୀ ଆସିବା ପରେ ଅଞ୍ଚଳରେ ଆତଙ୍କ ଖେଳିଯାଇଥିବା ବେଳେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବନ ବିଭାଗ ତରଫରୁ ହାତୀ ଉପଦ୍ରବ ରୋକିବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ଜଣାପଡ଼ିଛି। ଗଞ୍ଜାମରେ ପୁଣି ପୋଲିସ ଏନକାଉଣ୍ଟର। ପୋଲିସ ଗୁଳିର ଶିକାର ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ବାଦଲ ଓରଫ ଜିତୁ ଓରଫ ଜିତେନ୍ଦ୍ର ସ୍ୱାଇଁ। ଜିତୁର ଡାହାଣ ଆଣ୍ଠୁରେ ଗୁଳି ବାଜିଛି। ତାକୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଜିତୁ ନିକଟରୁ ଗୋଟିଏ ଦେଶୀ ମାଉଜର, ଗୋଟିଏ ଗୁଳି, ମୋବାଇଲ ଫୋନ୍ ଏବଂ ମୋଟରସାଇକେଲ ଜବତ କରାଯାଇଛି। ଘଟଣାସ୍ଥଳରୁ ଜିତୁର ଅନ୍ୟ ସହଯୋଗୀ ଫେରାର ହେବାରେ ସକ୍ଷମ ହୋଇଛନ୍ତି। ତା ନାଁରେ ଗଞ୍ଜାମ, ଖୋର୍ଦ୍ଧା ଏବଂ ଭୁବନେଶ୍ୱରର ବିଭିନ୍ନ ଥାନାରେ 20ରୁ ଅଧିକ ସଙ୍ଗୀନ ମାମଲା ରହିଛି। ଜିତୁର ଘର ଗାଙ୍ଗପୁର ଅନ୍ତର୍ଗତ ବାୟାପାଲିରେ। ଗତ ବିଳମ୍ବିତ ରାତିରେ ଜିତୁ ତାର ଜଣେ ସହଯୋଗୀ ସହିତ ହିଞ୍ଜିଳି ଏବଂ ଶେରଗଡ଼ ଥାନା ଇଲାକାରେ ବୁଲୁଥିବା ସୂଚନା ପାଇବା ପରେ ପୋଲିସ ଚଢ଼ାଉ କରିଥିଲା। ରାତି ପ୍ରାୟ 2ଟା 10 ମିନିଟ୍ରେ ଡେଙ୍ଗାପଦର ଛକରେ ନିଶ୍ଚିତ ଗିରଫଦାରୀକୁ ଏଡ଼ିବାକୁ ଯାଇ ଜିତୁ ପୋଲିସ ଉପରକୁ ଗୁଳି ଚଳାଇଥିଲା। ପରେ ପୋଲିସ ପକ୍ଷରୁ ପାଲଟା ଗୁଳିଚାଳନା କରାଯାଇଥିଲା। ବଲାଙ୍ଗୀର ଖୋର୍ଦ୍ଧା ରେଳ ଲାଇନରେ ଆଜି ଟ୍ରାଏଲ୍ ରନ୍ ହୋଇଛି। ଟ୍ରେନ୍ଟି ବଲାଙ୍ଗୀରରୁ 15 କିଲୋମିଟର 600 ମିଟର ଦୂର ଭଇଁସାପାଲି ଯାଏଁ ଚାଲିବ ବୋଲି ରେଳ ବିଭାଗ ସୂଚନା ଦେଇଛନ୍ତି। ତେବେ ବଲାଙ୍ଗୀରରୁ ଭଇଁସାପାଲି ଯାଏଁ ଟ୍ରେନ୍ ଚଳାଚଳ ଶୁଭାରମ୍ଭ ପୂର୍ବରୁ ଆଜି ରେଳ ବିଭାଗର ସିଆର୍ଏସ୍ କେ ମନୋହରନ, ସମ୍ବଲପୁର ଡିଆର୍ଏମ୍ ଜୟଦେବ ଗୁପ୍ତା ଏବଂ ପରୀକ୍ଷାମୂଳକ ଟ୍ରେନ୍କୁ ବଲାଙ୍ଗୀର ପଟୁ ଚାଲୁ କରିଛନ୍ତି। ରେଳବାଇ କର୍ତ୍ତୃପକ୍ଷ 15 କିଲୋମିଟର 600 ମିଟର ନିର୍ମିତ ରେଳପଥର ଟିକିନିଖି ଯାଞ୍ଚ କରିଛନ୍ତି। କେଉଁଠି ରେଳ ଲାଇନ୍ର ତ୍ରୁଟି ପରିଲକ୍ଷିତ ହେଲେ ତାକୁ ତୁରନ୍ତ ସୁଧାର କରିବାକୁ ନିର୍ଦ୍ଦେଶ ଦିଆଯାଉଛି। ତେବେ ବଲାଙ୍ଗୀର ତଥା ପଶ୍ଚିମ ଓଡ଼ିଶାର ଦୀର୍ଘଦିନର ଦାବି ପୂରଣ ହେବାକୁ ଯାଉଥିବାରୁ ଲୋକମାନେ ବହୁତ ଖୁସି ଅଛନ୍ତି। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ନୋତର ଗାଁ ନିକଟରେ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ କେସ୍ତପଡ଼ାର ଯୋଗେଶ୍ୱର ପଲେଇଙ୍କର ମୃତ୍ୟୁ ହୋଇଛି। କ୍ଷତିପୂରଣ ଦାବିରେ ଟାୟାର ଜାଳି ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଥିଲେ। ଫଳରେ ପ୍ରତାପ ପ୍ରସାଦ ଦର୍ପନାରାୟଣପୁର ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପ୍ରତ୍ୟାହୃତ ହୋଇଛି ରାସ୍ତାରୋକ। ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଭଦ୍ରକ ଜଳଚଞ୍ଚଳ ପୂଜା ମଣ୍ଡପଗୁଡ଼ିକର ସୁଉଚ୍ଚ ତୋରଣ, ରଙ୍ଗବେରଙ୍ଗର ଆଲୋକ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରୁଛି। ବାସୁଦେବପୁରରେ 4ଟି ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି। ବେତଡ଼ା ବଜାର ଗୋରୁହାଟ ସାର୍ବଜନୀନ ପୂଜା କମିଟି, କଚେରୀବାଡ଼ି ପୂଜା କମିଟି ଏବଂ ତାରିଣୀ ମାର୍କେଟ ଶୁଭଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ପୂଜା ଆୟୋଜିତ ହେଉଛି। ଭଦ୍ରକ ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଆହୁରି 6 ଦିନ ଧରି ମଣ୍ଡପରେ ପୂଜା ପାଇବେ ମା। ବାଣ ଫୁଟାଇବା ମାମଲା ନିର୍ଦ୍ଦେଶରେ ପରିବର୍ତ୍ତନ କରିଛନ୍ତି ସୁପ୍ରିମକୋର୍ଟ। କେବଳ ଦିଲ୍ଲୀ ଏନ୍ସିଆର୍ରେ କମ୍ ପ୍ରଦୂଷଣ ବାଣ ଫୁଟାଇବା ନେଇ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟ ରାଜ୍ୟ କମ୍ ପ୍ରଦୂଷଣ ବାଣ ଫୁଟାଇଲେ ଭଲ କଥା ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଦେଶରେ କେବଳ 2 ଘଣ୍ଟା ପାଇଁ ବାଣ ଫୁଟାଇ ହେବ। ତେବେ କେଉଁ 2 ଘଣ୍ଟାରେ ରାଜ୍ୟମାନେ ବାଣ ଫୁଟାଇବେ ସେମାନେ ତାହା ନିଜେ ସ୍ଥିର କରିବେ ବୋଲି କୋର୍ଟ କହିଛନ୍ତି। ମୁମ୍ବାଇ ଗରିବନଗର ବସ୍ତିରେ ଭୟାବହ ଅଗ୍ନିକାଣ୍ଡ। 20ଟି ଦମକଳ ନିଆଁଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଅଗ୍ନିକାଣ୍ଡରେ କିଛି ଗ୍ୟାସ୍ ସିଲିଣ୍ଡର ଫାଟିଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡରେ କିଛି ଲୋକ ଫସିଥିବା ଆଶଙ୍କା କରାଯାଉଛି। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ କାରାଦଣ୍ଡକୁ ବଢ଼ାଇ ଦିଆଯାଇଛି। 7 ବର୍ଷ କାରାଦଣ୍ଡ ଭୋଗୁଥିବା ଖାଲିଦା ଜିଆ ଏବେ 10 ବର୍ଷ କାରାଦଣ୍ଡ ଭୋଗିବେ। ଖାଲିଦାଙ୍କ ନାଁରେ ଏନ୍ଜିଓ ଖୋଲି ଅର୍ଥ ତୋଷାରପାତ କରିଥିବା ଅଭିଯୋଗ ଥିଲା। ମାମଲାରେ ସ୍ଥାନୀୟ କୋର୍ଟ ଶୁଣାଣି କରି ଖାଲିଦାଙ୍କୁ 7 ବର୍ଷର କାରାଦଣ୍ଡରେ ଦଣ୍ଡିତ କରିଥିଲେ। ମାତ୍ର ନିକଟରେ ବାଂଲା ହାଇକୋର୍ଟ କାରାଦଣ୍ଡକୁ 10 ବର୍ଷକୁ ବଢ଼ାଇ ଦେଇଛନ୍ତି। ଏହା ପୂର୍ବରୁ ଖାଲିଦାଙ୍କ ନାଁରେ ଏକ ଅନାଥାଶ୍ରମରୁ ଅର୍ଥ ହେରଫେର କରିଥିବା ଅଭିଯୋଗ ହୋଇଥିଲା। 2019 ସୁଦ୍ଧା ଭାରତର ପାଖାପାଖି 100% ଲୋକଙ୍କ ନିକଟରେ ହାଇସ୍ପିଡ୍ ଡାଟା କନେକ୍ସନ ଥିବ, ଏହା ଘୋଷଣା କରିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ର ମୁଖ୍ୟ ମୁକେଶ ଅମ୍ବାନୀ। ଦିଲ୍ଲୀରେ ଆୟୋଜିତ ମୋବିକମ୍ 2018 ସମ୍ମିଳନୀରେ ଯୋଗଦେଇ ମୁକେଶ ଅମ୍ବାନୀ କହିଛନ୍ତି, ବର୍ତ୍ତମାନ ଭାରତର ଅର୍ଥବ୍ୟବସ୍ଥା ମଜବୁତ ସ୍ଥିତିରେ ଅଛି। ଜିଓ ଏକ ବ୍ୟବସାୟ ନୁହେଁ, ବରଂ ଏକ ଡିଜିଟାଲ ଅଭିଯାନ। ଆଗାମୀ 2 ଦଶକ ଭିତରେ ଡାଟା କନେକ୍ଟିଭିଟିରେ ଭାରତ ବିଶ୍ୱରେ ନେତୃତ୍ୱ ନେବ ବୋଲି ସେ କହିଛନ୍ତି। ଆଜିର ଭାରତଠାରୁ ଆସନ୍ତାକାଲିର ଭାରତ ସମ୍ପୂର୍ଣ୍ଣ ଭିନ୍ନ ବୋଲି ଅମ୍ବାନୀ ଆଶା କରିଛନ୍ତି। ଯଦି ଦୁନିଆରେ କେଉଁଠି ପ୍ରତିଦିନ ଡିଜିଟାଇଜେସନ ମାଧ୍ୟମରେ ପରିବର୍ତ୍ତନ ହେଉଛି, ତାହା ଭାରତ ବୋଲି ମୁକେଶ ଅମ୍ବାନୀ ଦୃଢ଼ ଆତ୍ମବିଶ୍ୱାସର ସହିତ କହିଛନ୍ତି। ଦୁଇଦିନିଆ ଜାପାନ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ଭାରତ ଫେରିଛନ୍ତି। ସେଠାରେ ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ସମେତ ଅନ୍ୟ ନେତାଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ଭାରତ ଜାପାନ ଭିତରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ତେବେ ମୋଦିଙ୍କ ଜାପାନ ଗସ୍ତ ଦୁଇ ଦେଶ ଭିତରେ ଥିବା ସମ୍ପର୍କକୁ ଆହୁରି ମଜବୁତ କରିବ। ଜାପାନରେ ରହୁଥିବା ପ୍ରବାସୀ ଭାରତୀୟଙ୍କୁ ମଧ୍ୟ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀରେ ବଢ଼ି ଚାଲିଥିବା ପ୍ରଦୂଷଣକୁ ନଜରରେ ରଖି ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଦିଲ୍ଲୀ ଏବଂ ଏନ୍ସିଆର୍ରେ ଏବେ ଜବତ କରାଯିବ 10 ବର୍ଷରୁ ପୁରୁଣା ଗାଡ଼ି। ଏନେଇ ଦିଲ୍ଲୀ ପରିବହନ ବିଭାଗକୁ ଏକ ତାଲିକା ପ୍ରସ୍ତୁତ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତାଲିକା ଅନୁଯାୟୀ 10ରୁ 15 ବର୍ଷ ପୁରୁଣା ଗାଡ଼ିକୁ ଜବତ କରାଯିବ। ଏଥିସହିତ ବାହାରୁ ଆସୁଥିବା ପୁରୁଣା ଡିଜେଲ ଏବଂ ପେଟ୍ରୋଲ ଗାଡ଼ିଗୁଡ଼ିକୁ ମଧ୍ୟ ତତ୍କାଳ ବନ୍ଦ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଉଦାହରଣ ସ୍ୱରୂପ ଏନ୍ସିଆର୍ରେ ଥିବା ପୁରୁଣା ଗାଡ଼ି ଦିଲ୍ଲୀ ଗଲେ ତାକୁ ଜବତ କରାଯିବ। ବୃଦ୍ଧି ପାଉଥିବା ବାୟୁ ପ୍ରଦୂଷଣକୁ ନେଇ କେନ୍ଦ୍ର ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡକୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ସୋସିଆଲ ମିଡିଆରେ ଆକାଉଣ୍ଟ ତିଆରି କରିବା ନେଇ ବୋର୍ଡକୁ କୁହାଯାଇଛି। ଆକାଉଣ୍ଟରେ ଲୋକମାନେ ପ୍ରଦୂଷଣ ସମ୍ପର୍କରେ ଅଭିଯୋଗ କରିପାରିବେ। ଉତ୍ତରପ୍ରଦେଶ ସୀତାପୁରର ଏକ କୂଅରେ ଫସି ରହିଥିବା ଚିତାବାଘ ଉଦ୍ଧାର। ଦୀର୍ଘ 25 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଚିତାବାଘକୁ ଉଦ୍ଧାର କରାଯାଇଛି। ଚିତାବାଘ ଉଦ୍ଧାର କରି ଧରିବା ପରେ ସମ୍ପୃକ୍ତ ଅଞ୍ଚଳରେ ଆତଙ୍କ କମିଛି। ବନ ବିଭାଗର ଏକ ଟିମ୍ 8 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ଚିତାବାଘକୁ ଧରିବାରେ ସଫଳ ହୋଇଛନ୍ତି। ଲକ୍ଷ୍ନୌର ଚିଡ଼ିଆଘରର ଏକ ଟିମ୍ ଚିତାବାଘ ପଡ଼ି ରହିଥିବା କୂଅ ନିକଟକୁ ଆସି ପିଞ୍ଜରା ସାହାଯ୍ୟରେ ବାଘକୁ ଧରି ଉପରକୁ ଆଣିଥିଲେ। ଗତ ରବିବାର ରାତିରେ ଏହି କୂଅରେ ଚିତାବାଘଟି ପଡ଼ି ରହିଥିଲା। ଉତ୍ତର ପୂର୍ବ ଦିଲ୍ଲୀର ନନ୍ଦନଗର ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ଏକ ଛୋଟ ଘଟଣାକୁ କେନ୍ଦ୍ର କରି ଜଣେ ପଡ଼ୋଶୀ ବାପା ପୁଅକୁ ଗୁଳିମାଡ଼ କରିଛି, ଯେଉଁଥିରେ ଘଟଣାସ୍ଥଳରେ ବାପାର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ପୁଅକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ ଏବେ ବି ଫେରାର ରହିଛି। ପୋଲିସର ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଆସନ୍ତା 7 ତାରିଖ ଦିନ ସାରା ଦେଶରେ ପାଳିତ ହେବ ଦୀପାବଳି ଉତ୍ସବ। ଭାରତ ବାହାରେ ମଧ୍ୟ ଆଲୋକର ପର୍ବ ଦୀପାବଳିକୁ ପାଳନ କରାଯାଇଥାଏ।
ଲଣ୍ଡନରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଦୀପାବଳିର ଧୁମ୍ ଦେଖିବାକୁ ମିଳିଛି। ଟ୍ରାଫଲଗର ଟାୱାର ନିକଟରେ ଦୀପାବଳି ପୂର୍ବରୁ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ହିନ୍ଦୀ ସିନେମା ଗୀତର ଲୋକମାନେ ଖୁବ୍ ମଜା ନେଇଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ଲଣ୍ଡନରେ ରହୁଥିବା ଭାରତୀୟମାନେ ସାମିଲ ହୋଇଥିଲେ। ଆସନ୍ତାକାଲି ନର୍ମଦାରେ ଷ୍ଟାଚ୍ୟୁ ଅଫ୍ ୟୁନିଟି ଲୋକାର୍ପଣ ହେବ। ବିଶ୍ୱର ସବୁଠାରୁ ଉଚ୍ଚତମ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ମୂର୍ତ୍ତି ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। 182 ମିଟର ଉଚ୍ଚତା ବିଶିଷ୍ଟ ଏହି ମୂର୍ତ୍ତି ନର୍ମଦା ନଦୀ ବନ୍ଧ ଉପରେ ତିଆରି ହୋଇଛି। ଆସନ୍ତା 3 ତାରିଖ ଦିନ ଏହି ମୂର୍ତ୍ତିକୁ ଜାତି ଉଦ୍ଦେଶ୍ୟରେ ସମର୍ପିତ କରାଯିବ। ପୁଣି ଥରେ ବଢ଼ିଲା କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଅଡୁଆ। ରାହୁଲଙ୍କ ନାଁରେ ଏବେ ମାନହାନି ମାମଲା ରୁଜୁ ହୋଇଛି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ପୁଅ କାର୍ତ୍ତିକେୟ ଆଜି ରାହୁଲଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି। ମଧ୍ୟପ୍ରଦେଶ ଗସ୍ତରେ ଥିବା ରାହୁଲ ଝାବୁଆରେ ଏକ ଜନସଭାରେ ଉଦ୍ବୋଧନ ଦେଉଥିବା ବେଳେ କହିଥିଲେ ଯେ ପାନାମା ପେପର ଦୁର୍ନୀତିରେ ଶିବରାଜଙ୍କ ପୁଅ ବି ସାମିଲ ଥିଲେ, ହେଲେ ତାଙ୍କ ବିରୋଧରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ରାହୁଲଙ୍କ ଏ ବୟାନକୁ ନେଇ ରାଜନୈତିକ ସମାଲୋଚନା ଜୋର ଧରିଥିଲା। ଫଳରେ ତାଙ୍କ ବିରୋଧରେ ମାନହାନି ମାମଲା ଦାୟର କରିଛନ୍ତି କାର୍ତ୍ତିକେୟ। ମୁମ୍ବାଇରେ ଜଣେ ଡ୍ରାଇଭର ନିଜ ସାଥୀ ଡ୍ରାଇଭରଙ୍କୁ ମାଡ଼ ମାରିଥିବା ଭିଡିଓ ସାମ୍ନାକୁ ଆସିଛି। ମାଡ଼ ଖାଇଥିବା ଡ୍ରାଇଭର ଜଣକ ବନ୍ଦ ପାଳନ ସମୟରେ ଗାଡ଼ି ଚଳାଉଥିବା ତାଙ୍କ ମାଡ଼ ମରାଯାଇଥିବା ଜଣାପଡ଼ିଛି। ବର୍ତ୍ତମାନ ମୁମ୍ବାଇରେ ଓଲା ଉବେର ଗାଡ଼ି ଚାଳକମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଛନ୍ତି। ଶିଲଂରେ ବ୍ୟାପୁଛି ସ୍ୱାଇନ୍ ଫ୍ଲୁ। ଫ୍ଲୁରେ ବର୍ତ୍ତମାନ ଜଣେ ରୋଗୀଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସେପଟେ ସତର୍କତା ଦୃଷ୍ଟିରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱାଇନ୍ ଫ୍ଲୁ ଆଲର୍ଟ ଜାରି କରାଯାଇଛି। ବିମାନ ବନ୍ଦରରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦାତି ମହାରାଜଙ୍କ ବିରୋଧରେ ଦୁଷ୍କର୍ମ ମାମଲାର ଶୁଣାଣି ଘୁଞ୍ଚିଲା। ଦିଲ୍ଲୀ ହାଇକୋର୍ଟ ମାମଲା ଶୁଣାଣି ନଭେମ୍ବର 2 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି। ହାଇକୋର୍ଟରେ ଆଜି ସିବିଆଇ ତରଫରୁ ଜବାବ ଦାଖଲ କରିବାର ଥିଲା। ଜଣେ ବିଚାରପତି ଛୁଟିରେ ଥିବାରୁ ଶୁଣାଣି ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ବିହାର ଦରଭଙ୍ଗାର ଏକ ହସ୍ପିଟାଲରେ ଅଭାବନୀୟ ଘଟଣା। ଦରଭଙ୍ଗାର ଡିଏମ୍ସିଏଚ୍ରେ ମୂଷା କାମୁଡ଼ିବାରୁ ଜଣେ ଶିଶୁର ମୃତ୍ୟୁ ହୋଇଛି। ନବଜନ୍ମିତ ଶିଶୁକୁ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ସେହି ସମୟରେ ମୂଷା କାମୁଡ଼ିବାରୁ ଶିଶୁର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ହସ୍ପିଟାଲ କର୍ମୀଙ୍କ ଅବହେଳା ଯୋଗୁଁ ଏଭଳି ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଝାଡ଼ଖଣ୍ଡର ହଜାରିବାଗରେ ପୂର୍ବତନ ବିଜେପି ନେତା ସୀତାରାମ ସାହା ଏକ ଘରୋଇ କମ୍ପାନୀର ଜଣେ କର୍ମୀଙ୍କୁ ମାଡ଼ ମାରୁଥିବାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଗାଁଗୁଡ଼ିକରେ ବିଜୁଳି ସଂଯୋଗ ପାଇଁ ଖୁଣ୍ଟ ପୋତାଯାଉଥିବା ବେଳେ ସୀତାରାମ ପହଞ୍ଚିଥିଲେ। ଯେଉଁ ଜମିରେ ଖୁଣ୍ଟ ପୋତାଯାଇଥିଲା ତାହା ତାଙ୍କର ଜମି ବୋଲି ସେ ଦାବି କରିଥିଲେ। ଏହାକୁ ବିରୋଧ କରିବାରୁ କର୍ମୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ ନେତା। ମା ହେଲେ ଭାରତୀୟ ଟେନିସ୍ ତାରକା ସାନିଆ ମିର୍ଜା। ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି ସାନିଆ। ପୁଅ ଜନ୍ମ ହୋଇଥିବା ନେଇ ଟ୍ୱିଟରରେ ନିଜ ଖୁସି ସେୟାର କରିଛନ୍ତି ସ୍ୱାମୀ ତଥା ପାକିସ୍ତାନ କ୍ରିକେଟର ସୋଏବ ମଲିକ। ଟେନିସ୍ ତାରକା ସାନିଆ ମିର୍ଜା ଏବଂ ପାକିସ୍ତାନୀ କ୍ରିକେଟ ତାରକା ସୋଏବ ମଲିକ 2010ରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ଦୁହେଁ ନିଜ ନିଜର କ୍ୟାରିୟରକୁ ନେଇ ଖୁବ୍ ବ୍ୟସ୍ତ ଥିଲେ। ତାଙ୍କର ଫ୍ୟାନ୍ମାନେ ଅପେକ୍ଷାରେ ଥିଲେ ଯେ କେବେ ସାନିଆ ଏବଂ ସୋଏବ ବାପା ମା ହେବେ। ଆଉ ଆଜି ସକାଳେ ସାନିଆ ମିର୍ଜା ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ଉଭୟ ମା ଏବଂ ପୁଅ ସୁସ୍ଥ ଅଛନ୍ତି। ପାର୍କରେ ବୁଲିବା ବେଳେ 800 ଫୁଟ ପାହାଡ଼ ତଳକୁ ଖସି ପଡ଼ିଲେ ଭାରତୀୟ ଦମ୍ପତି। ଅଭାବନୀୟ ଘଟଣା ଘଟିଛି କାଲିଫର୍ଣ୍ଣିଆର ୟୋସେମାଇଟ୍ ଜାତୀୟ ଉଦ୍ୟାନରେ। ମୃତ ଦମ୍ପତି ଦୁଇ ଜଣ ହେଉଛନ୍ତି ବିଷ୍ଣୁ ବିଶ୍ୱନାଥ ଏବଂ ମୀନାକ୍ଷୀ ମୂର୍ତ୍ତି। ପାର୍କର ଟପ୍ ପଏଣ୍ଟରୁ ଉଭୟ ତଳକୁ ଖସି ସେମାନଙ୍କ ମୃତ୍ୟୁ ହୋଇଛି। ତେବେ ବିଷ୍ଣୁ ଆମେରିକାର ସିସ୍କୋ କମ୍ପାନୀରେ ସିଷ୍ଟମ ଇଞ୍ଜିନିୟର ଭାବରେ କାମ କରୁଥିଲେ। ଦମ୍ପତିଙ୍କ ନିଜସ୍ୱ ବ୍ଲଗ ମଧ୍ୟ ରହିଛି, ଯାହାର ନାଁ ହେଉଛି holidays and happily ever afters. ସାରା ବିଶ୍ୱ ବୁଲିବା ସହିତ ସେଠାକାର ଫଟୋ ଉଭୟ ନିଜ ବ୍ଲଗରେ ସେୟାର କରୁଥିଲେ। ତେବେ କିଭଳି ଏବଂ କେଉଁ ପରିସ୍ଥିତିରେ ପାହାଡ଼ ତଳକୁ ଖସିଲେ ସେ ନେଇ ତଦନ୍ତ ଚଳାଇଛି ପୋଲିସ। ପାକିସ୍ତାନୀ ରେଞ୍ଜର୍ସଙ୍କ ମୋଟାର ମାଡ଼ର ଜବାବ ଦେଲା ଭାରତ। ଜାମ୍ମୁ ଓ କାଶ୍ମୀରର ପୁଞ୍ଚ ସେକ୍ଟର ନିକଟ ଏଲ୍ଓସି ଡେଇଁ ଭାରତୀୟ ଯବାନ ଆକ୍ରମଣ କରିଛନ୍ତି। ଭାରତୀୟ ଯବାନଙ୍କ ଆକ୍ରମଣରେ ଉଡ଼ିଲା ସୀମା ନିକଟରେ ଥିବା ପାକିସ୍ତାନୀ ସେନାର ପ୍ରଶାସନିକ କାର୍ଯ୍ୟାଳୟ। ଅକ୍ଟୋବର 23ରେ ଭାରତୀୟ ସେନା ପକ୍ଷରୁ ସର୍ଜିକାଲ ଷ୍ଟ୍ରାଇକ୍ ଶୈଳୀରେ ଆକ୍ରମଣ କରାଯାଇଥିବା ସୂଚନା ଦିଆଯାଇଛି। ସମୁଦ୍ରରେ ବୁଡ଼ିଲା ଉଡ଼ାଜାହାଜ। ଇଣ୍ଡୋନେସିଆର ଏକ ଯାତ୍ରୀବାହୀ ବିମାନ ସମୁଦ୍ରରେ ଖସି ପଡ଼ିବା ଯୋଗୁଁ ଶତାଧିକ ଯାତ୍ରୀ ସଲିଳ ସମାଧି ନେଇଛନ୍ତି। ଲାୟନ ଏୟାରଲାଇନ୍ସର ଏକ ବିମାନ ଜାକାର୍ତ୍ତାରୁ ଉଡ଼ାଣ ଭରିବାର ମାତ୍ର କିଛି ମିନିଟ୍ ଭିତରେ ସମୁଦ୍ରରେ ଖସି ପଡ଼ିଥିଲା। ଦୁର୍ଘଟଣାରେ ଚାଳକ ଦଳ ସମେତ ଥିଲେ ମୋଟ 189 ଯାତ୍ରୀ। ଇଟାଲୀୟ ପାଇଲଟଙ୍କ ସହିତ ଜଣେ ଭାରତୀୟ ପାଇଲଟ ବି ବିମାନରେ ଥିଲେ। ତେବେ 1997 ପରେ ଇଣ୍ଡୋନେସିଆରେ ଏହା ହେଉଛି ବଡ଼ ଧରଣର ବିମାନ ଦୁର୍ଘଟଣା। କେହି ବି ବଞ୍ଚିବାର ସମ୍ଭାବନା ନାହିଁ ବୋଲି ଇଣ୍ଡୋନେସିଆ ସରକାର କହିଛନ୍ତି। ଇଣ୍ଡୋନେସିଆରେ ଦୁର୍ଘଟଣାଗ୍ରସ୍ତ ବିମାନର କ୍ୟାପ୍ଟେନ୍ ଥିଲେ ଦିଲ୍ଲୀର ଭାବେଶ ସୁନେଜା। ସେ ମଧ୍ୟ ପ୍ରାଣ ହରାଇଛନ୍ତି। କିଛିଦିନ ତଳେ ସେ ବିବାହ କରିଥିଲେ ଆଉ 7 ବର୍ଷ ହେଲା ସେ ଲାୟନ ଏୟାର ବିମାନ ଚଳାଉଥିଲେ। ବିମାନ ଦୁର୍ଘଟଣା ଖବର ପାଇବା ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି।
ବୁଲେଟିନ୍ ଏବେ ସମୟ ଯୋଗୁଁ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ମୁମ୍ବାଇର ବ୍ରାବର୍ଣ୍ଣ ଷ୍ଟାଡିୟମଠାରେ ଚାଲିଥିବା ଭାରତ ୱେଷ୍ଟଇଣ୍ଡିଜ୍ ଚତୁର୍ଥ ଦିନିକିଆରେ ଭାରତ ୱେଷ୍ଟଇଣ୍ଡିଜ୍କୁ 224 ରନ୍ର ବଡ଼ ବ୍ୟବଧାନରେ ପରାସ୍ତ କରିଛି। ଭାରତର 378 ରନ୍ର ବିଜୟ ଲକ୍ଷ୍ୟର ଜବାବରେ ଇଣ୍ଡିଜ୍ ଦଳ 36.2 ଓଭରରେ ମାତ୍ର 153 ରନ୍ କରି ଅଲ୍ଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ ଅଧିନାୟକ ଜାସନ୍ ହୋଲ୍ଡର ସର୍ବାଧିକ 54 ରନ୍ କରିଥିବା ବେଳେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ତିଷ୍ଠି ପାରିନଥିଲେ। ଭାରତ ପକ୍ଷରୁ ଖଲିଲ ଅହମ୍ମଦ ଏବଂ କୁଲଦୀପ ଯାଦବ 3ଟି ଲେଖାଏଁ ୱିକେଟ୍ ନେଇଥିଲେ। ପୂର୍ବରୁ ପ୍ରଥମେ ବ୍ୟାଟିଂ କରି ଭାରତ ରୋହିତ ଶର୍ମା ଏବଂ ଅମ୍ବାତି ରାଇଡୁଙ୍କୁ ଶତକ ବଳରେ ବିଶାଳ ସ୍କୋର କରିଥିଲା। ଏହି ବିଜୟ ସହିତ ଭାରତ ସିରିଜ୍ରେ 2-1ରେ ଅଗ୍ରଣୀ ହାସଲ କରିଛି। ଗଜଲକ୍ଷ୍ମୀ ମେଢ଼ ଭସାଣକୁ ନେଇ ରାଉରକେଲାରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଗତକାଲି ରାତିରେ ରଘୁନାଥପଲ୍ଲୀ ଥାନା ଏସ୍ଟିଆଇ ଏବଂ ଲେବର ଟୁର୍ଣ୍ଣାମେଣ୍ଟ ମେଢ଼ ଭସାଣ ଶୋଭାଯାତ୍ରା ବେଳେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଉଭୟ ଗୋଷ୍ଠୀ ଭିତରେ ମାରପିଟ୍ ମଧ୍ୟ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ପକ୍ଷର ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲା। ହେଲେ ଉତ୍ତେଜନା ଲାଗି ରହିବା ସହିତ ଉତ୍ତ୍ୟକ୍ତ ଲୋକେ ପୋଲିସ ମଧ୍ୟରେ ଧସ୍ତାଧସ୍ତି ଠେଲାପେଲା ହୋଇଥିଲା। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ କେତେଜଣଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୋଲିସ ମାଡ଼ରେ 4 ଜଣ ଆହତ ହୋଇ ରାଉରକେଲା ସରକାରୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ଲେବର ଟୁର୍ଣ୍ଣାମେଣ୍ଟ ଗୋଷ୍ଠୀର ମହିଳାମାନେ ଡାକ୍ତରଖାନାରେ ପହଞ୍ଚିବା ପରେ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆନ୍ଦୋଳନ କରିଥିଲେ। ଫଳରେ ବାଧ୍ୟ ହୋଇ ପୋଲିସ ଲାଠିଚାର୍ଜ କରିଥିଲା। ରାଉରକେଲା ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ବରଗଡ଼ ଜିଲ୍ଲା ଡେବ୍ରିଗଡ଼ ଅଭୟାରଣ୍ୟରେ ବାଘ ମୃତ୍ୟୁକୁ ନେଇ ଚାଲିଛି ତମ୍ବି ତୋଫାନ। ମୃତ ବାଘ ମହାବଳ କି କଲରାପତରିଆ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ସମ୍ବଲପୁର ଆରସିସିଏଫ୍ ଏବଂ ବରଗଡ଼ ଡିଏଫ୍ଓଙ୍କ ଉପସ୍ଥିତିରେ ବ୍ୟବଚ୍ଛେଦ ପରେ ଶବକୁ ପୋଡ଼ି ଦିଆଯାଇଛି। ସେପଟେ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ପରିବେଶବିତ୍ମାନେ ଦାବି କରିଛନ୍ତି। ଅନ୍ୟପଟେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ କହିଛନ୍ତି, ଡିଏଫ୍ଓ ଟିମ୍ର ପ୍ରାଥମିକ ତଦନ୍ତରୁ ଏହା କଲରାପତରିଆ ବୋଲି ଜଣାପଡ଼ିଛି। କିନ୍ତୁ ବାଘଟି ପଚି ଯାଇଥିବାରୁ ସଠିକ୍ ଅନୁମାନ ଲଗାଯାଇ ପାରୁନି। ସମାନ କଥା ଦୋହରାଇଛନ୍ତି ପିସିସିଏଫ୍। ତେବେ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଡେରାଡୁନ ବନ୍ୟପ୍ରାଣୀ ସଂସ୍ଥାନ ଏବଂ ବେଙ୍ଗାଲୁରୁକୁ ନ୍ୟାସନାଲ ବ୍ୟୁରୋ ଅଫ୍ ସାଇନ୍ସକୁ ନମୁନା ପଠାଯାଇଛି। ଗଜପତି ଜିଲ୍ଲାର ବାତ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଏବଂ କେନ୍ଦ୍ର ଆଦିବାସୀ ଉନ୍ନୟନ ମନ୍ତ୍ରୀ ଜୁଏଲ ଓରାମ। ସୋମବାର ଅର୍ଥମନ୍ତ୍ରୀ ପାରଳାଖେମୁଣ୍ଡିରେ ପହଞ୍ଚିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସ୍ଥିତିର ସମୀକ୍ଷା କରିଥିଲେ। ଅର୍ଥମନ୍ତ୍ରୀଙ୍କ ସହିତ ଆସିଥିବା ଶକ୍ତି ସଚିବ ହେମନ୍ତ ଶର୍ମା, ପଞ୍ଚାୟତରାଜ ବିଭାଗର ସଚିବ ଦୈରଞ୍ଜନ କୁମାର ସିଂ ଏବଂ ଯୁଗ୍ମ ରିଲିଫ କମିଶନର ପ୍ରଭାତ ମହାପାତ୍ର ପ୍ରମୁଖ ସାମିଲ ହୋଇଥିଲେ। ବୈଠକ ପରେ ଅର୍ଥମନ୍ତ୍ରୀ କ୍ଷୟକ୍ଷତିର ଭରଣା ପାଇଁ କେନ୍ଦ୍ର ଏଯାଏଁ ଟଙ୍କାଟିଏ ଦେଇନଥିବା ଅଭିଯୋଗ କରିଥିଲେ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଗଜପତି ଜିଲ୍ଲା ଗସ୍ତରେ ଆସି ସ୍ଥିତି ସମୀକ୍ଷା କରିଛନ୍ତି। ରାମଗିରିରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରିଥିଲେ ଜୁଏଲ। ଏହାପରେ ସେ ପାରଳାଖେମୁଣ୍ଡିର ବିଭିନ୍ନ ଗାଁକୁ ଯାଇ ବିପନ୍ନଙ୍କୁ ଭେଟିଥିଲେ। ସର୍କିଟ ହାଉସ୍ରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ହାତ ଗଣତି କିଛି ଅଧିକାରୀଙ୍କୁ ଛାଡ଼ିଦେଲେ ଅଧିକାଂଶ ଅଧିକାରୀ ଅନୁପସ୍ଥିତ ଥିଲେ। ବାତ୍ୟା ପରବର୍ତ୍ତୀ ସ୍ଥିତିକୁ ସଜାଡ଼ିବାରେ ରାଜ୍ୟ ସରକାର ବିଫଳ ବୋଲି କେନ୍ଦ୍ରମନ୍ତ୍ରୀ ଅଭିଯୋଗ କରିଥିଲେ। ତିତଲି ବାତ୍ୟାର 15 ଦିନ ପରେ ବି ଗଜପତି ଜିଲ୍ଲାର ଅନେକ ଅଞ୍ଚଳ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଅପହଞ୍ଚ ହୋଇ ରହିଛି। ଲୋକଙ୍କ ପାଖରେ ଠିକଣା ଭାବରେ ରିଲିଫ ସାମଗ୍ରୀ ପହଞ୍ଚି ପାରିନି। ଜିଲ୍ଲାର 16ଟି ପଞ୍ଚାୟତ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ସଂଖ୍ୟାଧିକ ପ୍ରଭାବିତ ପରିବାର ରିଲିଫ ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇଛନ୍ତି। ରାଜ୍ୟ ସରକାର ଏବଂ ବିଭାଗୀୟ ଅଧିକାରୀ ଏନେଇ ଗୁରୁତ୍ୱ ଦେବାକୁ ଦାବି କରିଛନ୍ତି ବିଜେପି ନେତା ବିଜୟ ମହାପାତ୍ର। ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ଦାବିପତ୍ର ଦିଆଯାଇଛି ବୋଲି କହିଛନ୍ତି ବିଜେପି ନେତା ବିଜୟ ମହାପାତ୍ର। ଏହାର ଜବାବରେ ବିଜେଡି କହିଛି, ଠିକଣା ଢଙ୍ଗରେ ପରିଚାଳିତ ହେଉଛି ରିଲିଫ କାର୍ଯ୍ୟ। ଯଦି ବି କିଛି ସମସ୍ୟା ଥାଏ ତେବେ ସେଥିପ୍ରତି ଦୃଷ୍ଟି ଦିଆଯିବ। କେନ୍ଦ୍ରାପଡ଼ା ଡେରାବିଶ ତେଲଦିଆ ଉପରା ବିଦ୍ୟାଳୟରେ ଅନିୟମିତତା ଅଭିଯୋଗ। ସରକାରୀ ନିୟମ ପାଳନ ନକରି ବିଦ୍ୟାଳୟର ଏକ ଅସୁରକ୍ଷିତ କୋଠା ଭାଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, କୋଠା ଭାଙ୍ଗିବା ପରେ ସେଥିରୁ ବାହାରିଥିବା ଇଟା ଏବଂ ରଡ୍କୁ ଚୋରାରେ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ବିଦ୍ୟାଳୟ ପରିଚାଳନା ପରିଷଦର ସଭାପତିଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଏନେଇ ଗାଁ ଲୋକେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ପ୍ରକଳ୍ପ ସଂଯୋଜକ, ବ୍ଲକ ଶିକ୍ଷା ଅଧିକାରୀ ଏବଂ ଚାନ୍ଦୋଳ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି।